ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଲିଙ୍ଗଭିତ୍ତିକ ହିଂସା ଓ ହିଂସା ପୀଡ଼ିତଙ୍କ ପାଇଁ ସହାୟତାର ବ୍ୟବସ୍ଥା ଉପରେ ସଭା ଓ ଆଲୋଚନା ଶୀର୍ଷକ ଏକ ସଚେତନା ସଭା ଶିଶୁ ବିକାଶ ଯୋଜନା ଯୁଯୋମୁରା ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ହୋଇଛି। ଏହି ସଭାରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯୁଯୋମୁରା ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ଲାଲମୋହନ ବୁଡ଼େକ, ଯୁଯୋମୁରା ଥାନା ଅଧିକାରୀ ଶ୍ରୀ ରାଜକୁମାର ବିଶ୍ୱାଳ, ଓଡ଼ିଶା ଜୀବିକା ମିଶନ ସଂଯୋଜକ ଶ୍ରୀ ଗୌତମ ବେହେରା, ପତଙ୍ଗ ଏନ୍ଜିଓ ପ୍ରତିନିଧି ଶ୍ରୀ ସମୀର ମହାଳିକ, ଲିପିଣ୍ଡା ସ୍ୱଧାର ଗୃହ ପରିଚାଳିକା ଶ୍ରୀମତୀ ସୁଲୋଚନା ଦେହୁରୀ, ଯୁଯୋମୁରା ସରପଞ୍ଚ ଶ୍ରୀମତୀ ବାସନ୍ତୀ ପ୍ରଧାନ, ମେଘପାଳ ସରପଞ୍ଚ ଶ୍ରୀମତୀ ମମତା ପ୍ରଧାନ ଓ କେଶାପାଲି ସରପଞ୍ଚ ଶ୍ରୀମତୀ ରୀତାଞ୍ଜଳି ନାୟକ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। ଆଲୋଚନାରେ ମହିଳାମାନଙ୍କ ସାମାଜିକ ଓ ଆର୍ଥିକ ସ୍ତରରେ ଓଡ଼ିଶା ଜୀବିକା ମିଶନର ଭୂମିକା, ମହିଳାଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ପୋଲିସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ହିଂସା ପୀଡ଼ିତାଙ୍କ ସେବାରେ ସ୍ୱଧାର ଗୃହର ଭୂମିକା ଏବଂ ପୀଡ଼ିତାଙ୍କ ପାଇଁ ଜିଲ୍ଲା ଆଇନ ପ୍ରାଧିକରଣ ସହାୟତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶେଷରେ ଯୁଯୋମୁରା ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ସବିତା ନାୟକ ସଭାରେ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହିଳା ପରିଦର୍ଶିକା ଶ୍ରୀମତୀ ଆରତୀ ମିଶ୍ର ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅନ୍ୟ କର୍ମକର୍ତ୍ତା ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।